ଆସିଲେ ବଡାମ ଠାକୁର, ଶିମିଳିପାଳର ରକ୍ଷକ ବାଥୁଡି ସମ୍ପ୍ରଦାୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ବଡାମ ଠାକୁରଙ୍କ ବାର୍ଷିକ ସମ୍ମିଳନୀ। ପ୍ରଥମ ଦିନରେ ମୟୂରଭଞ୍ଜର ଉଦଳା ପାଟପୁର ପଡ଼ିଆରେ ଏକତ୍ରିତ ହୋଇଥିଲେ ବାଥୁଡି ସମ୍ପ୍ରଦାୟର ହଜାର ହଜାର ପୁରୁଷ ଓ ମହିଳା। ସେମାନଙ୍କ ଆରାଧ୍ୟ ଦେବତାଙ୍କ ପାଇଁ ଘଟ କଳସ ଆଣିବା ସହ ପୂଜାର୍ଚ୍ଚନା କରିଥିଲେ। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଚାଙ୍ଗୁ ନୃତ୍ୟ, ସଂକୀର୍ତ୍ତନ ଦଳର ନୃତ୍ୟରେ ଝୁମିଥିଲେ ଜନଜାତି ଲୋକେ।
ନାଇଁ, ଶ୍ରୀ ଶ୍ରୀ ବଡ଼ା ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ବାର୍ଷିକ ସମ୍ମିଳନୀ ଉଦଳା ଶାଖା ତରଫରୁ ହେଉଛି। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ଆମର ବାଥୁଡ଼ି ସମାଜର ମା ଭଉଣୀମାନେ ଏବଂ ଗୁରୁଜନମାନେ ଏଠି ଉପସ୍ଥିତ ଅଛନ୍ତି, ଯୋଗ ଦେଇଛନ୍ତି। ଏବଂ ବଡ଼ାମ ଭବନ ଗୋଟେ ମଧ୍ୟ ନିର୍ମାଣ ହେଇଥିଲା ML ଲାଡ଼ ମାଧ୍ୟମରେ, ତାକୁ ବି ମଧ୍ୟ ଆମେ ଘର ପ୍ରତିଷ୍ଠା କଲୁ। ଏବଂ ଏଠି ଚାଙ୍ଗୁ ନୃତ୍ୟ, ସଂକୀର୍ତ୍ତନ ଦଳ, ବିଭିନ୍ନ କାର୍ଯ୍ୟକ୍ରମ ହେବ, ତା ସହିତ ସଭା ସମିତି ହେବ।
ବାଥୁଡ଼ି ସମାଜର ଆରାଧ୍ୟ ଦେବତା ହେଲେ ପ୍ରଭୁ ଶ୍ରୀ ବଡ଼ାମ, ତାଙ୍କର ପୂଜା କରାଗଲା ଏବଂ ଓଡ଼ିଶାରୁ ସବୁ ଅଞ୍ଚଳରୁ ବାଥୁଡ଼ି ଲୋକମାନେ ଏଟାକୁ ଆସିଥିଲେ, 12,000 13,000 ଲୋକ ହେବେ।
ନିଜ ପରମ୍ପରା, ସଂସ୍କୃତି, ଭାଇଚାରାକୁ ମଜବୁତ କରିବାକୁ ଅନୁଷ୍ଠିତ ହୁଏ ବାଥୁଡି ସମ୍ପ୍ରଦାୟର ବାର୍ଷିକ ସମ୍ମିଳନୀ। ଏହାସହ ବଡାମ ଦେବତାଙ୍କୁ ପୂଜା କରି ସେମାନେ ନିଜ ପରିବାର ଲୋକଙ୍କ ମଙ୍ଗଳ କାମନା ଭିକ୍ଷା କରନ୍ତି। ଚଳିତ ବର୍ଷ ବିଧାୟକ ଭାସ୍କର ମଢ଼େଇଙ୍କ ଦ୍ୱାରା ନିର୍ମାଣାଧୀନ ବଡାମ ଭବନକୁ ପ୍ରତିଷ୍ଠା କରାଯାଇଛି। ସମ୍ମିଳନୀର ପ୍ରଥମ ଦିନରେ 12,000 ବାଥୁଡି ସମ୍ପ୍ରଦାୟର ଲୋକ ଶିମିଳିପାଳ ଜଙ୍ଗଲ ସହିତ 18 ଦେଉଳର ସୁରକ୍ଷା ଏବଂ ବାଥୁଡି ସମାଜ ସୁରକ୍ଷା ଓ ଏକତା ଅଖଣ୍ଡତାକୁ ବଜାୟ ରଖିବାକୁ ଶପଥ ନେଇଛନ୍ତି।
ପ୍ରତ୍ୟେକ ବର୍ଷ ଆମର ଏଇ ଯେଉଁ ଆମର ଯେଉଁ ସଂସ୍କୃତିଟା ଅଛି, ସେଇଟା ସେମିତି ବଜାୟ ରଖିବା ପାଇଁ ଏଇଟାକୁ ଆମର ପାଳନ କରାଯାଏ। ତ ଆଜି ଆମର ଘଟ ଅଣା ହେଲା ଫାର୍ଷ୍ଟ, ତାପରେ ଏଠି ପୂଜା ଅର୍ଚ୍ଚନା କରାହେଲା, ତାପରେ ଧୀରେ ଧୀରେ କରିକି କାର୍ଯ୍ୟକ୍ରମ ବଢ଼ୁଛି। ଏବେ ହେବ ଆମର ଚାଙ୍ଗୁ ନାଚ, ଯେଉଁଟାକି ଆମର ବାଥୁଡ଼ି ସମାଜର ଯେଉଁଟାକି ମେନ୍ କୁହାଯାଇପାରିବ।
ତ ସବୁ ଜାତି ସବୁ ଆଗରେ ଥିଲେ, ଆମ ବାଥୁଡ଼ି ସମ୍ପ୍ରଦାୟ ସବୁଠୁ ପଛରେ ଥିଲା। ତ ତାକୁ ଆଗକୁ ନେବା ପାଇଁ ଏଇଟା ଗୋଟେ ଭଲ ପ୍ରୟାସ। ଆଉ ସମସ୍ତେ ଏଠାରେ ମାନେ ବନ୍ଧୁ ମିଳନ ବି ହେଇପାରୁଛି। ଆଉ ମାନେ ଯେତିକି ସବୁ ଆସୁଛନ୍ତି, ସବୁ ଏଇଠି ସବୁ ଦେଖା ସାକ୍ଷାତ ହେଉଛନ୍ତି।
ଆମର ଏଠାରେ କେମିତି ବାଥୁଡ଼ି ଲୋକମାନେ ଏକତ୍ରିତ ହେଇକି ଆମର ସମସ୍ତଙ୍କର ସମାଜର ମଙ୍ଗଳ ହେବ ଏବଂ ସମଗ୍ର ବିଶ୍ୱର କେମିତି ମଙ୍ଗଳ ହେବ ମଧ୍ୟ ଆମେ ଶ୍ରୀ ବଡ଼ାମ ଠାକୁରଙ୍କ ପାଖରେ ପୂଜା କରିକି ମନସ୍କାମନା ଜଣାଇଲୁ।
ବାଥୁଡି ସମ୍ପ୍ରଦାୟର ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଥୁଡି ଜନଜାତି କିପରି ମୁଖ୍ୟ ସ୍ରୋତରେ ସାମିଲ ହେବେ ଆଉ ଆଗକୁ ଯିବେ। ତେବେ 2 ଦିନ ଧରି ଏହି ବାର୍ଷିକ ସମ୍ମିଳନୀ ଚାଲିବାକୁ ଥିବାବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବାଥୁଡି ସମ୍ପ୍ରଦାୟ ଲୋକେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉଦଳରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଓଟିଭି।